ଏସସିବି ମେଡିକାଲ କଲେଜରେ ତୁଟୁନି ବିବାଦ। କଟକ ଏସସିବି ମେଡିକାଲରେ ହାଉସ୍ ସର୍ଜନ ଏବଂ ନର୍ସିଂ ସର୍ଜନଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ରୋଗୀ ସେବା ବିପର୍ଯ୍ୟସ୍ତ, ତୁଟିବାର ନାଁ ଧରୁନାହିଁ ବିବାଦ। ରବିବାରର ଘଟଣା ଏପର୍ଯ୍ୟନ୍ତ ଥମିବାର ନାଁ ନେଉନି। ଏହି ପରିସ୍ଥିତି ପାଇଁ ଉଭୟ ଗୋଷ୍ଠୀ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ କଲେ ଦୋଷାରୋପ। ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଘଟଣାସ୍ଥଳରେ ମଙ୍ଗଳାବାଗ ପୋଲିସ ନିୟୋଜିତ। ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ସୁପରିଟେଣ୍ଡେଣ୍ଟ ସୁଧାଂଶୁ ଶେଖର ମିଶ୍ର। କଟକରୁ ମାନସ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ମୋ ନାଁ ସ୍ନେହସୁଧା ସାହୁ। ମୁଁ ନର୍ସିଂ ଅଫିସର ଭାବରେ କାମ କରୁଛି ମେଡ଼ିସିନ ୱାର୍ଡ଼ରେ। 14 ତାରିଖ ରବିବାର ଦିନ ମୋର ଡେ ସିଫ୍ଟ ଥିଲା। ମୁଁ ଡେ ସିଫ୍ଟରେ ଥିଲି। 5:30ରେ ଯେତେବେଳେ ଗୋଟେ ପେସେଣ୍ଟର ଲୋକ ରକ୍ତ ଆଣିକି ଆସିଲା, ଘଣ୍ଟାଏ ମୁଁ ଯେତେବେଳେ ଫାଷ୍ଟ ଇନଫର୍ମ କଲି ଡକ୍ଟରଙ୍କୁ, ଯେତେବେଳେ ସେ ନେଇକି ଆସିଲା ଯେ ଆପଣଙ୍କର ଏଇ ପେସେଣ୍ଟର, ଲୋପାମୁଦ୍ରା ମହାନ୍ତ ସେ ପେସେଣ୍ଟ ନା, ଯେ ଆପଣଙ୍କ ଆସନ୍ତୁ ବ୍ଲଡ଼ ଲଗାଇବେ, ମୋତେ କହିଲେ ମୁଁ 5 ମିନିଟ୍ ଭିତରେ ଯାଇ ପହଞ୍ଚୁଛି। ଦୀର୍ଘ ଘଣ୍ଟା ହେଲେ ପରେ ବି ସେ ଆସିଲେନି। ଯେତେବେଳେ ନ ଆସିଲେ, ତାଙ୍କ ୱାର୍ଡ଼ରେ ଯିଏ ପିଜି ଥିଲେ, ମୁଁ ତାଙ୍କୁ ଇନଫର୍ମ କଲି। ପିଜି ଯାଇକି ତାଙ୍କ ଡକ୍ଟରଙ୍କ ସହିତ କ'ଣ କଥା ହେଲେ, ଯିଏ ହାଉସ୍ ସର୍ଜନ ଯିଏ ଥିଲେ, କଥା ହେଲା ପରେ ସିଏ ଆସିକି ମୋତେ ଫାର୍ଷ୍ଟ ଗାଳି କଲେ, ତମେ କିଏ ମୋତେ କହିବା ପାଇଁ ଯେଉଁ ପେସେଣ୍ଟର ରକ୍ତ ନ ଲାଗୁ ତମର କ'ଣ ଯାଉଛି? ମୁଁ କହିଲି, ସାର୍, ଅଧଘଣ୍ଟାରୁ ଅଧିକା ହେଲେ ପେସେଣ୍ଟର ରକ୍ତ ଖରାପ ହେଇଯିବ, ପେସେଣ୍ଟ ଲୋକ ବହୁତ କଷ୍ଟରେ ରକ୍ତ ଆଣୁଛି। ନା କ'ଣ ହେଲେ ସେଠୁ, ତମେ କିଏ ମୋତେ ଅର୍ଡ଼ର ଦେବା ପାଇଁ କହିକି ମୋତେ ବହୁତ ଗାଳି ଗୁଲଜ କଲେ। ସେ କେସ୍ ସରିଲା ପରେ 5:30ରେ କେସ୍ଟା ହେଇଛି, 5:30ରୁ 6:30 ସରିଲା ପରେ ମୁଁ ଯେତେବେଳେ କହିଲି ଯେ ଆପଣ ମୋତେ ଏମିତି ମିସବିହେଭ୍ କରିପାରିବେନି, ସେ ଚାଲିଗଲେ। 8ଟାରେ ଯେମିତି ମୋ ଡ୍ୟୁଟି ସରିଛି, ମୋ ଡ୍ୟୁଟି ରୁମ୍ ଭିତରେ ସିଏ ତାଙ୍କର 10 ଜଣ ହାଉସ୍ ସର୍ଜନ ସାର୍ମାନଙ୍କୁ ସବୁ ଧରିକି ଆସିକି ଡ୍ୟୁଟି ରୁମ୍ରେ ଲକ୍ କରିଦେଲେ। ମୋର ଯେଉଁ ନିଜ ଡ୍ୟୁଟି ରୁମ୍ରେ ମୁଁ ବସିଛି, ସେମାନେ ଆସିକି ଆମର ଯେଉଁ ଫୋର୍ଥ ଗ୍ରେଡ୍ ଷ୍ଟାଫ୍ ବି ଅଛନ୍ତି, ଡ୍ୟୁଟି ରୁମ୍ରେ ଥିଲେ, ସମସ୍ତଙ୍କୁ ବାହାର କରିକି ଲକ୍ କରିଦେଲେ। କହ, ମୁଁ ତାଙ୍କୁ କହିଲି ହାଉସ୍ ସର୍ଜନଙ୍କୁ ଫୋନ୍ କରିଥିଲି ବୋଲି। କ'ଣ ପାଇଁ ସାର୍ ଡାକିବନି ଆମକୁ, ସାର୍ ଡାକ। ମୁଁ କହିଲି, କ'ଣ ପାଇଁ ଆପଣ ମୋ ସହିତ ଏମିତି ବିହେଭ୍ କରୁଛନ୍ତି? ଆପଣ ମୋ ନାଁରେ ରିଟିନ୍ କମ୍ପ୍ଲେନ୍ ଦିଅନ୍ତୁ ଯଦି ମୁଁ ଆପଣଙ୍କର ସହିତ କିଛି ମିସବିହେଭ୍ କରିଛି। ଏବେ ତୋ କଥା ଆମେ ଏଇଠି ବୁଝିବୁ, ତତେ ଆମେ ଏଇଠି ଦେଖିନେବୁ କହିକି ସେମାନେ ପୁରା ଲକ୍ କରିଦେଲେ। ମୋ ଷ୍ଟାଫ୍ ମାନେ ସବୁ ବାହାରେ ଅଛନ୍ତି। ମୁଁ ଯେତେବେଳେ ତାଙ୍କୁ କହିଲି ଦୟାକରି କବାଟଟା ଖୋଲନ୍ତୁ, କାଲି ଆମେ ସୁପରିଟେଣ୍ଡେଣ୍ଟ ପାଖରେ ଯାଇକି କଥା ହେବା, ମୋ କଥା ଜମା ଶୁଣିଲେନି। ମୋତେ କହିଲେ ତୋ ନାଁଟା କ'ଣ? ମୁଁ କହିଲି ମୁଁ ମୋ ନାଁଟା ଆପଣଙ୍କୁ କ'ଣ ପାଇଁ କହିବି? ଆପଣ ମୋ ନାଁରେ କମ୍ପ୍ଲେନ୍ ଦେଇପାରିବେ, ବଟ୍ ମୋ ନାଁଟା କହିବିନି, ମୋ ଅଥରିଟିଙ୍କୁ କହିବି। ମୋତେ କହିଲେ ଆମେ ହେଲା ତୋ ଅଥରିଟି, ଆମେ ହିଁ ଯାହା କହିବୁ ତୋତେ ସେଇଆ କରିବାକୁ ପଡ଼ିବ, ଆମେ ଯାହା କରିବୁ, ଆମେ ନ ଆସିଲେ ବି ତୋର କ'ଣ ଯାଉଛି କହିକି ମୋତେ ବହୁତ ଗାଳି କଲେ, ବହୁତ ଗାଳି ଗୁଲଜ କଲେ। ମୋତେ ଘଣ୍ଟାଏ ପୁରା ଲକ୍ କରିକି ରଖିଲେ, ଯେଉଁଟାକି ଭିଡ଼ିଓ ବି ମୋ ପାଖରେ ଅଛି।
ଝିଅ ବି ଥିଲେ ତା ଭିତରେ ଗୋଟେ?
ହଁ, ସିଏ ଯୋଉ ଝିଅ ଥିଲେ, ସିଏ ବି ତ ମୋ ଫୋନ୍ ଛଡ଼େଇକି ନେଲେ ନା। ଯଦି ଗୋଟେ ପୋଲିସ ହିଁ ଝିଅ ଧରିକି ଆସିବ, ସିଏ ମୋତେ ଇନକ୍ୱାରି କରିପାରିବ। ସେମାନେ ଅନଅଥରାଇଜଡ ଭାବେ ସେ ଝିଅ ଧରିକି ଆସିଥିଲେ, ସେ ଝିଅ ହିଁ ମୋ ଫୋନ୍ଟା ଛଡ଼େଇକି ନେଇଗଲେ। ସେମାନେ ସମସ୍ତେ ଆସିକି ମୋତେ ଆସଲ୍ଟ କଲେ, ମୋତେ ବହୁତ ଗାଳି ଗୁଲଜ କଲେ, ଯୋଉ ଭିଡ଼ିଓଟା କି ମୋ ପାଖରେ ବି ଅଛି ତା।
ଇଏ ତ ଘଟଣା ଘଟଣା ଡକ୍ଟର ମାନେ କେବେ କେତେ ସାହାଯ୍ୟ କରନ୍ତି ଆପଣଙ୍କ କାମରେ?
ଆଜ୍ଞା। ଡକ୍ଟର ମାନେ, ଫାର୍ଷ୍ଟ ଅଫ୍ ଅଲ୍, ଡକ୍ଟର ମାନେ ୱାର୍ଡ଼ରେ ରହନ୍ତି ନା, ଆମେ ତାଙ୍କୁ ଫୋନ୍ କାହିଁକି କରିବୁ? ସେମାନେ ପ୍ରାଇଭେଟ୍ ପ୍ରାକ୍ଟିସରେ ତାଙ୍କର ଯିବେ, ଆମେ କ'ଣ ପାଇଁ ୱାର୍ଡ଼ ମ୍ୟାନେଜ୍ କରିବୁ? ପବ୍ଲିକ ଭାବିବ ଯେ ଆମେ ହିଁ ମାନେ କାମ କରୁନୁ, ବଟ୍ ସେ ଟାଇମ୍ରେ ତ ଡକ୍ଟର ମାନେ ବି ତ ପ୍ରେଜେଣ୍ଟ ରହୁନାହାନ୍ତି ନା ସେ ଟାଇମ୍ରେ। ତ ଯେତେବେଳେ ମୁଁ ଫୋନ୍ କଲି, ଫୋନ୍ କଲା ପରେ ବି ସେମାନେ ଆସିଲେନି। ଆଜି କାଲି ଆମେ ଆସିକି ଆମ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଏଇଟା ରିଟିନ୍ କମ୍ପ୍ଲେନ୍ ଦେଇଥିଲି। ରିଟିନ୍ କମ୍ପ୍ଲେନ୍ ଦେଲା ପରେ ସୁପରିଟେଣ୍ଡେଣ୍ଟ ସାର୍ କହିଲେ ଆଜି ମୋର ବହୁତ କାମ ଅଛି, ଆଜି ମୁଁ ସଲ୍ଭ କରିପାରିବିନି। ଗୋଟେ କମିଟି ତିଆରି କଲେ। ସେ କମିଟିରେ ଯେଉଁଥିରେ କି ମ୍ୟାକ୍ସିମମ୍ ଡକ୍ଟର ଅଛନ୍ତି, ଯାହାକି ମୁଁ ଓନିଆକୁ ଯେତେବେଳେ ମୁଁ ଇନସିଡେଣ୍ଟ ହେଲା, ମୁଁ ଅଥରିଟି ସମସ୍ତଙ୍କୁ ଇନଫର୍ମ କରିଥିଲି, କେଉଁ ଅଥରିଟି ମୋ ପାଖରେ ପହଞ୍ଚି ନଥିଲା। ଓନିଆର ମେମ୍ବର ମାନେ ମୋତେ ପହଞ୍ଚିକି ଦୀର୍ଘ 2 ଘଣ୍ଟା ପରେ ରେସ୍କ୍ୟୁ କରିଥିଲେ। ସେ ଘର ଭିତରେ ମୁଁ ଦୀର୍ଘ 2 ଘଣ୍ଟା ଧରି ବନ୍ଦ ଥିଲି। ତାପରେ ଓନିଆ ମେମ୍ବର ଯାଇକି ମୋତେ ରେସ୍କ୍ୟୁ କଲେ। ମୋତେ ସୁପରିଟେଣ୍ଡେଣ୍ଟ ଫାର୍ଷ୍ଟ କ୍ୱେଶ୍ଚିନ୍ କରୁଛନ୍ତି, ତମେ ଓନିଆକୁ କାହିଁକି ଇନଭଲ୍ଭ କଲ ମୋ ସଂଘକୁ? Because sir, ଆପଣଙ୍କୁ ଇନଫର୍ମ ହେଲା ପରେ ବି ଆପଣ ମୋତେ ଆସିନଥିଲେ ରେସ୍କ୍ୟୁ କରିବା ପାଇଁ, ମୋତେ ଓନିଆ ଆସିଥିଲା ରେସ୍କ୍ୟୁ କରିବା ପାଇଁ, ତ ମୁଁ ତାଙ୍କୁ ଇନଭଲ୍ଭ କରିବିନି ସ୍ପଟ୍ରେ? ସିଏ ଏବେ ମୋତେ ଡାକିଥିଲେ କମିଟିରେ, ଯେଉଁଥିରେ କି ଓନିଆ ମେମ୍ବରକୁ ସେମାନେ ଇନଭଲ୍ଭ କରିନଥିଲେ, କେବଳ ଡକ୍ଟର ଥିଲେ। ସେ ଡକ୍ଟର ମାନେ ମୋତେ କେବଳ ମୋତେ କହୁଛନ୍ତି ତମେ କ୍ରିମିନାଲ।
ସେ ତ ଗଲା ଘଟଣା। ଆଜି ଆପଣ ଏଇ ସମୟରେ ମଧ୍ୟ ଡାକ୍ତରମାନେ ମିସବିହେଭ୍ କଲେ।
ହଁ।
କ'ଣ ପାଇଁ ସେ ମିସବିହେଭ୍ କ'ଣ?
ଫାର୍ଷ୍ଟ ଅଫ୍ ଅଲ୍, ଯେଉଁ କମିଟିଟା ଗଠନ ହେଇଥିଲା, ମୋତେ କନଫରେନ୍ସ ହଲ୍କୁ ଡକା ହେଲା। ମୁଁ କହିଲି ଦେଖନ୍ତୁ, ଓନିଆ ବି ଦେଇଛି ଆପଣଙ୍କୁ ଲେଟର, ଯେତେବେଳେ ଓନିଆ ଆପଣଙ୍କୁ ଲେଟର ଦେଇଛି ତାଙ୍କୁ ବି ଡାକନ୍ତୁ, because ମୋ ସପକ୍ଷରେ କହିବା ପାଇଁ କେହି ନାହାନ୍ତି ନା, ମୁଁ ଏକାଟିଆ। କହିଲେ ତମ ନର୍ସିଂ ସୁପରିଟେଣ୍ଡ ଅଛନ୍ତି। ଆମର ଯିଏ ନର୍ସିଂ ସୁପରିଟେଣ୍ଡ, ସିଏ ମୋ ପକ୍ଷ ବିଲକୁଲ ବି ନେଲେନି। ମୋତେ ସେଠି କୁହାହେଲା ଯେ ତମ ଆୱାଜଟା ହେଲା ବହୁତ ଲାଉଡ୍, ତମେ ତ ନର୍ସିଂ ସୁପରିଟେଣ୍ଡକୁ ମାନୁନ, ତମେ କ'ଣ ମାନିଥିବ? ମୁଁ କହିଲି ସାର୍, ସେମାନେ ଯେଉଁ 10 ଜଣ ଗ୍ୟାଙ୍ଗ ହେଇକି କରିଲେ ସେଟା କ'ଣ ଠିକ୍ କଲେ? ନା ସେମାନେ ତମର ଅଥରିଟି, ସେମାନେ କଲେ କ'ଣ ହେଇଗଲା ସେଠୁ? ସେ ମୋତେ ଏଇ ଜବାବ ଦେଇଛନ୍ତି, ତମେ ତାଙ୍କୁ ସାର୍ ଡାକିବା ପାଇଁ ବାଧ୍ୟ।
ଏଇଠି କ'ଣ ଯୁକ୍ତି କଲେ ଆପଣ?
ମୁଁ ଶୁଣନ୍ତୁ, ସବୁ ସେଠି କୌଣସି ଜାଗାରେ ଲେଖା ହେଇନଥିଲା ଯେ ଫୋନ୍ not ଆଲାଉଡେଡ୍। ସମସ୍ତଙ୍କ ପାଖରେ ଫୋନ୍ ଥିଲା। ଯେତେବେଳେ ମୋତେ ଲାଗିଲା ଯେ ସମସ୍ତେ ରେକର୍ଡ଼ିଂ କରୁଛନ୍ତି, ମୁଁ ବି ମୋର ନିଜର ସେଫ୍ଟି ପାଇଁ ରେକର୍ଡ଼ିଂ ଷ୍ଟାର୍ଟ କଲି। ମୋ ହାତରୁ ଫୋନ୍ ଛଡ଼େଇ ନେଇଗଲେ। କମିଟି ଭିତରେ ମୋ ହାତରୁ ଫୋନ୍ ଛଡ଼େଇ ନେଇଗଲେ ସେମାନେ ସବୁ।
ତାପରେ ଆପଣ ଏଇଠି ଏଇ ସ୍ପଟରେ ହାଉସ୍ ସର୍ଜନ କିଛି ଆପଣଙ୍କ ସାଙ୍ଗରେ ଚିଲାଚିଲି କଲେ?
ହାଉସ୍ ସର୍ଜନ, ଆମକୁ ତ ସୁପର ଯେ ଡକ୍ଟର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିଏ ହିଁ ହାଉସ୍ ସର୍ଜନକୁ ପୁରା ସପୋର୍ଟ କରୁଛନ୍ତି। ସେଇଟା ସେମାନେ ଜାଣିଛନ୍ତି। କାଲି ସେମାନେ ତାଙ୍କ ସହିତ ମିଟିଂ କରିକି ଏ ମାମଲାକୁ କେମିତି ଚୁପ୍ କରିଦେବେ, କାଲି ସେଇଟା ମିଟିଂ ହେଇଛି। ଏମର୍ଜେନ୍ସି ଥାନାରେ ଏଫଆଇଆର କରାହେଇଛି।
ଥାନାରେ ଏଫଆଇଆର
ଥାନାରେ ତାଙ୍କର ଦେଖନ୍ତୁ, ମୁଁ କମିଟି ଭିତରେ ଥାଇକି ବି ମୋ ହାତରୁ ଫୋନ୍ ଛଡ଼େଇକି ନିଆ ହେଲା, ଯେଉଁକି ସମସ୍ତଙ୍କ ପାଖରେ ଫୋନ୍ ଅଛି। ହଁ, ମୁଁ ରେକର୍ଡ଼ିଂ କରୁଥିଲି, because ସେମାନେ ସମସ୍ତଙ୍କ ପାଖରେ ଫୋନ୍ ଥିଲା। ମୋତେ ଯେତେବେଳେ ଲାଗିଲା ସେମାନେ ରେକର୍ଡ଼ିଂ କରୁଛନ୍ତି, ମୋ ନିଜ ସେଫ୍ଟି ପାଇଁ ମୁଁ ରେକର୍ଡ଼ିଂଟା ପୁଣି ଟେବଲ୍ ଉପରେ ରଖିକି କରୁଛି। ନା, ତମେ ଲୁଚେଇକି କରୁଛ। ଆରେ, ସେଠି ତ କୌଣସି ଜାଗାରେ ଲେଖା ହେଇନି ଯେ ରେକର୍ଡ଼ିଂ not ଆଲାଉଡେଡ଼। ମୋ ସେଫ୍ଟି ପାଇଁ ମୁଁ କରିବିନି ରେକର୍ଡ଼ିଂ? ନା, ତମେ ହେଲା କ୍ରିମିନାଲ। ମୋତେ କୁହାହେଉଛି ତମେ କ୍ରିମିନାଲ।
କିଏ କହିଲା କ୍ରିମିନାଲ?
ମୋତେ ଆମର ସୁପରିଟେଣ୍ଡ କହୁଛନ୍ତି ତମର ସାଇକୋ, ତମର ମେଣ୍ଟାଲ ପ୍ରୋବ୍ଲେମ୍ ଅଛି। ସୁପରିଟେଣ୍ଡ କହୁଛନ୍ତି ମୋତେ ଯେ ତମେ ହେଲା କ୍ରିମିନାଲ, ତମର ସାଇକୋ ପ୍ରୋବ୍ଲେମ୍ ଅଛି, ତମ କଥା ବୁଝିବୁ। ମୁଁ ଜାଣିନି ସେ ମୋ କଥା କ'ଣ ବୁଝିବେ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତାର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।